ଫ୍ରେଣ୍ଡଲି ଭାଇ, ମୁଁ ଦେଖିଛି ଜାଣିଲି ମୁଁ ଆସିଛି ଇଣ୍ଡିଆ, ମୋତେ କୁଣ୍ଢେଇ ପକେଇଲେ। ତାପରେ କହିଲେ ମୋ ଝିଅ ପଢୁଛି ୟୁଏସ୍ରେ। ତଳେ ଦେଖନ୍ତୁ, ଖାଲି ସମସ୍ତେ ଫଟୋ ସୁଟ୍ କରୁଛନ୍ତି। ଏ ସାଇଡ଼୍ରେ ଦେଖନ୍ତୁ ଭାଇ, କୋଉ ଟାଇପ୍ର ତାଙ୍କର ଜାଲ ଦେଖୁଛନ୍ତି ନା, ଗୋଟେ ଅଲଗା ପ୍ରକାର ଜାଲ। ଏଠି ଗୋଟେ ମାଛ ପଡ଼ିଛି, ଦେଖୁଛି ଆପଣଙ୍କୁ। ଏ ଦେଖୁଛନ୍ତି ନା, ତାଙ୍କର ଯୋଉ ଡଙ୍ଗାଟା ଦେଖନ୍ତୁ କୋଉ ଟାଇପ୍ର, ଗୋଲ ଗୋଲ ଟାଇପ୍ର ଡଙ୍ଗା ଦେଖୁଛନ୍ତି ନା। ସାଇଡ଼୍ରେ କ୍ରୁଜ୍ ସବୁ ଚାଲୁଛି ଦେଖନ୍ତୁ। ଏଇଟା ଯୋଉ ଯାଉଛି କ୍ରୁଜ୍, ଏଇଟା ଦେଖନ୍ତୁ, ଦେଖିଲେ ନା? ତ ମୁଁ ଏବେ ମୋର ହଷ୍ଟେଲରେ ବାହାରି ସାରିଛି ଆଉ ଆସିକି ପହଞ୍ଚିଯାଇଛି ମୋର ଫାଷ୍ଟ ଡେଷ୍ଟିନେସନରେ। ଦେଖିପାରୁଥିବେ, ଦେଖନ୍ତୁ ଡ୍ରାଗନ୍ ବ୍ରିଜ୍, ଯୋଉଟାକି ମୋଷ୍ଟ ପପୁଲାର ଗୋଟେ ଏ ଟାଉନର, ଏ ସିଟିର। ଦେଖନ୍ତୁ, ଜୁମ୍ କରୁଛି। ଏଇଟା ଆକ୍ଚୁଆଲି ରାତିଆ ଟାଇମ୍ରେ ନା ମାନେ ବହୁତ ଲାଇଟ୍ ଜଳେ ଏଥିରେ। ମୁଁ ରାତିଆ ଟାଇମ୍ରେ ଫୁଟେଜ୍ ଆଡ଼୍ କରିଦେବି। ତ ଏଇଟା ହେଉଛି ତାର ମାନେ ମୁହଁଟା। ଆଉ ଏପଟ ସାଇଡ଼୍ ଯଦି ଦେଖିବେ, ଏଇଟା ହେଉଛି ତାଙ୍କର ତା ଟେଲ୍ଟା, ମାନେ ଡ୍ରାଗନର ଲାଞ୍ଜ ହେଉଛି ଏଇଟା। ସେପଟ ସାଇଡ଼୍ରେ ତାର ଯୋଉ ମୁହଁଟା, ତ ସେ ମୁହଁରୁ ତାମାନେ ଏମିତି ଅଛି, ମାନେ କିଛି ଦିନ ମାନେ ସପ୍ତାହରେ ତ ମାନେ ତାମାନେ ଡେଲି ନୁହଁ, ସପ୍ତାହ ପାଖାପାଖି ଗୋଟେ ଶନିବାର କି ରବିବାର ତା ପାଟିରୁ ନିଆଁ ବାହାରେ ଆଉ ତା ସହିତ ପାଣି ବାହାରେ। ଆଉ ସିଟି କିଛି ଏମିତିଆ ଦେଖନ୍ତୁ। ଏ ସାଇଡ଼୍ରେ ମୁଁ ଯଦି ଆପଣଙ୍କୁ ଦେଖେଇବି, ଏଇଟା ହେଉଛି ମାନେ ଗୋଟେ ସମୁଦ୍ରର ଗୋଟେ ପାର୍ଟ ଆସିକି ଏଇଠି ଅଛି। ସେଥିପାଇଁ ଏଇଠି ବହୁତ ସାରା କ୍ରୁଜ୍ ବି ଅଛି। ଦେଖନ୍ତୁ, ମୁଁ ଜୁମ୍ କରି ଦେଖେଇବି। ମୁଁ ଯାଉଛି ଜଷ୍ଟ ଟିକେ ଆଗକୁ। ତ ଏଇଟା ହେଉଛି ସମୁଦ୍ର ପାଣି, କାହିଁକି ନା ସେପଟ ସାଇଡ଼୍ରେ ହେଉଛି ସମୁଦ୍ର। ସମୁଦ୍ର ମାନେ ଗୋଟେ ପାର୍ଟ ଟାଇପ୍ର ଏମିତି ଗୋଟେ ନାଳ ଟାଇପ୍ର ବହିକି ଆସିଛି ଏ ସାଇଡ଼୍କୁ। ଆଉ ସେ ସାଇଡ଼୍ ଗୋଟେ କ୍ରୁଜ୍ ଛିଡ଼ା ହେଇଛି। ଆଉ କ୍ରୁଜ୍ଟା ରାତି ଟାଇମ୍ରେ ଲାଇଟ୍ ଜଳିବ, ପୁରା ମସ୍ତ ଲାଗିବ। ଏଇ ଯୋଉ ଛିଡ଼ା ହେଇନି କ୍ରୁଜ୍ଟା ଏଇଟା। ଆଉ ଦେଖନ୍ତୁ କିଛି ବିଲ୍ଡିଂ କିଛି ଏ ସାଇଡ଼୍ରେ ଏମିତି, ଆଉ ସେପଟ ସାଇଡ଼୍ରେ ପାହାଡ଼ ଅଛି, ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲିରେ। ତାପରେ ଆଜି ଆମେ ବିଚ୍ ଆଡ଼କୁ ବି ଯିବା, କାହିଁକିନା ବିଚ୍ ଆଡ଼କୁ ଆମେ ଯାଇନେ। ତ ବିଚ୍ ଆଡ଼କୁ ଆଜି ବି ଯିବା ଆଉ ଦେଖିବେ ଆପଣଙ୍କୁ ସବୁଠୁ ସୁନ୍ଦର ବିଚ୍ ଏଠିକାର। ଯେମିତି ଆପଣ ଦେଖିଥିବେ ଇଣ୍ଟ୍ରୋ ମୁଁ ବହୁତ ସାରା ସର୍ଟ ଆପଣଙ୍କୁ ଦେଖେଇଛି, ବହୁତ ସାରା ସିନେମାଟିକ୍ ସର୍ଟ। ତ ସେସବୁ ଜାଗା ଯାଇକି ଏକ୍ସପ୍ଲୋର କରିବା। ଆଉ ଯୋଉ ଦେଖୁଛନ୍ତି ଡ୍ରାଗନଟା, ଏ ଡ୍ରାଗନର ହେଉଛି ମାନେ ତାର ଯୋଉ ଲେନ୍ଥଟା, ଏଟା ହେଉଛି 668 ମିଟର। ସୋ ତାଙ୍କୁ ଧରିଥିଲେ ମାଛ ସେମାନେ। ଦେଖନ୍ତୁ କୋଉ ଟାଇପ୍ର ତାଙ୍କ ଜାଲ ଦେଖୁଛନ୍ତି ନା, ଗୋଟେ ଅଲଗା ପ୍ରକାର ଜାଲ। ଏଠି ଗୋଟେ ମାଛ ପଡ଼ିଛି, ଦେଖୁଛି ଆପଣଙ୍କୁ। ଏ ଦେଖୁଛନ୍ତି ନା, ଏଇ ଦେଖନ୍ତୁ, ଏ ମାଛ ତାଙ୍କ ଜାଲ ଦେଖନ୍ତୁ, ଗୋଟେ ୟୁନିକ୍ ଷ୍ଟାଇଲ୍ ଜାଲ। ମୁଁ ତ ଏମିତି ଜାଲ କେବେ ଦେଖିନଥିଲି। ଆପଣ ଯଦି ଦେଖିଥିବେ ତାହେଲେ ମୋତେ କମେଣ୍ଟ ଜଣେଇବେ। ମାନେ ବହୁତ ଲମ୍ବା ଜାଲଟା, ଏଇଠି ଲମ୍ବାଟା ଗୋଟେ ଜାଲ ଏଇଟା, ତାପରେ ସେଠି ବି ଅଛି ଜାଲଟା, ଦେଖୁଛି। ୱାଓ, ଦେଖନ୍ତୁ କେମିତି ଜାଲ ଦେଖୁଛନ୍ତି ନା। ତଳେ ଯଦି କହିବି ଦେଖନ୍ତୁ, ଏଇ ତଳେ ପୁରା ପୁରା ଯାଇଛି ଲମ୍ବିକି। ଆଉ ଏ ସାଇଡ଼୍ ଦେଖନ୍ତୁ କେତେ ସୁନ୍ଦର ସେମାନେ ସବୁ ଷ୍ଟାଚୁ ସବୁ ରଖିଛନ୍ତି। ତା ସହିତ ଏଠି ସବୁ କିଛି ଫୁଲ ଗଛ ବି ଲଗେଇଛନ୍ତି। ରାତିକା ଟାଇମ୍ରେ ଏଇଠି ସବୁ ଆସି ଲୋକମାନେ ଏକ୍ସରସାଇଜ କରନ୍ତି, ମାନେ ଡାନ୍ସ କରନ୍ତି ସବୁ। ଗୀତ ବାଜିବ, ସେମାନେ ଏକ୍ସରସାଇଜ କରିବେ, ସେଇଟା ତାଙ୍କର ହେଉଛି ଗୋଟେ ଡାନ୍ସ ହେଇଯିବ, ସେ ଏକ୍ସରସାଇଜ ବି ହେଇଯିବ। ଆଉ ଏ ସାଇଡ଼୍ରେ କିଛି ଏମିତି ସବୁ ବିଲ୍ଡିଂ, ଆଉ ଏପଟ ସାଇଡ଼୍ର ରାସ୍ତା, ସେପଟ ସାଇଡ଼୍ର ବିଲ୍ଡିଂ, ତା ମଝିରେ ଏଠି ଗୋଟେ ମାନେ ଚାଲିବା ପାଇଁ, ଏକ୍ସରସାଇଜ କରିବା ପାଇଁ ଗୋଟେ ରାସ୍ତା ଅଛି। ଆଉ ଏ ସାଇଡ଼୍ରେ ପାଣି ଅଛି, ସେ ସାଇଡ଼୍ରେ କ୍ରୁଜ୍ ବିଲ୍ଡିଂ, ଏ ସାଇଡ଼୍ରେ ପାହାଡ଼। ବହୁତ ସୁନ୍ଦର ଜାଗା ଭାଇ, ବହୁତ ସୁନ୍ଦର। ଆଉ ଏପଟ ସାଇଡ଼୍ରେ ଡ୍ରାଗନ ଯୋଉ ସେ ବ୍ରିଜ୍ ଆପଣ ଦେଖେଇଲି ମୁଁ। ତ ବାସ୍ ଏମିତି କିଛି ଅଛି। ତ ମୁଁ ଯୋଉଠି ଥିଲି ହଷ୍ଟେଲରେ, ତ ସେଠି ମୁଁ ଖାଇ ଆସିନଥିଲି, ମୋତେ ବହୁତ ଭୋକ ଲାଗିଥିଲା। ଭାବିଲି ବିଚ୍ ସାଇଡ଼୍ ଯାଇକି ଖାଇଦେବି। ଆଉ ଭାଇ ବିଚ୍ ସାଇଡ଼୍ ଆସି ପହଞ୍ଚିଲା ବେଳେ ଟୋଟାଲି ଖାଇବା ପାଇଁ ପାଉନି। ଯୋଉଠି ଦେଲେ ଖାଲି ସି ଫୁଡ଼୍, ମାଛ ମାଂସ ଖାଲି। ଆଉ ବହୁତ ଖୋଜୁଛି, ଏଇଟା ଗୋଟେ ରେଷ୍ଟୁରାଣ୍ଟ ପାଇଛି, ଦେଖନ୍ତୁ ଏଇଟା। ଆଉ ଦେଖନ୍ତୁ ତାଙ୍କର ଚେୟାର ସବୁ କେତେ ଟିକ୍ ଟିକା ଭାଇ, ଏତିକି ଛୋଟିଆ ଛୋଟିଆ ଚେୟାର ସବୁ ଦେଖନ୍ତୁ, ଦେଖୁଛନ୍ତି ନା? ଏଥିରେ ମୁଁ ଟିକେ ବସି ପାରୁନି, ମାନେ ମୋ ଗୋଡ଼ ଦେଖନ୍ତୁ, ମୁଁ ବସିବି, ଏ ଦେଖନ୍ତୁ ଏମିତି ହେଉଛି ମୋ ଗୋଡ଼, ମାନେ ଠିକ୍ ସେ ମୁଁ ବସି ପାରୁନି। ତ ମାନେ ଏମିତି ଚେୟାର କ'ଣ ପାଇଁ ୟୁଜ୍ କରନ୍ତି କି ମୁଁ ଜାଣିପାରୁନି। ବୋଧେ ଏମାନେ ସବୁ ବାଙ୍ଗରା ବାଙ୍ଗରା ଲୋକ, ସେଇଥିପାଇଁ ବୋଧେ। ତ ଭେଜ୍ରେ ମଗେଇଥିଲି, ଆସିଛି ମୋର ଭେଜ୍ ଫ୍ରାଏଡ଼୍ ରାଇସ୍। ଏଥିରେ ସବୁ ପନିର ପଡ଼ିଛି, ଆଉ ଗୋଟେ ଦେଇଛନ୍ତି ଗୋଟେ ଘାସ କ'ଣ ପତ୍ର ପତ୍ର ଦେଇଛନ୍ତି, ତା ସହିତ ଗୋଟେ ସସ୍। ଠିକ୍ ଅଛି, ତ ଏଇଟା ଏବେ ଖାଇବା, ତାପରେ ଯିବା ଆମର ନେକ୍ସଟ ଡେଷ୍ଟିନେସନକୁ। ତ ମୁଁ ଏଇଠି ଖାଉଥିଲି, ଆଉ ଦେଖନ୍ତୁ ଇଏ ହେଉଛନ୍ତି ତାଙ୍କ ରେଷ୍ଟୁରାଣ୍ଟର ଅନର, ମାନେ ଏତେ ଫ୍ରେଣ୍ଡଲି। ଆଉ ତାଙ୍କ ଝିଅ ହେଉଛି ୟୁଏସ୍ରେ ପଢ଼େ, ସେଇଥିପାଇଁ ମାନେ ଏତେ ଫ୍ରେଣ୍ଡଲି ଭାଇ, ମୁଁ ଦେଖିଛି ଜାଣିଲି ମୁଁ ଆସିଛି ଇଣ୍ଡିଆ, ମୋତେ କୁଣ୍ଢେଇ ପକେଇଲେ। ତାପରେ କହିଲେ ମୋ ଝିଅ ପଢୁଛି ୟୁଏସ୍ରେ।
Thank you, thank you so much.
Thank you, very good.
Okay.
Five star member.
Yes.
Yes.
Okay. ଏତେ କ୍ୱାଣ୍ଟିଟି ଯେ ମୁଁ ଖାଇପାରିଲିନି, ତାକୁ ପୁଣି ପାର୍ସଲ କରି ନେଇଗଲି। ଆଉ ମୋତେ ଦେଇଛନ୍ତି ଦେଖ ଚାମଚ, ମାନେ ଷ୍ଟିଲ୍ ଚାମଚ ଦେଲେ ମୋତେ ତା ସହିତ ଫ୍ରିରେ। Thank you, thank you, thank you so much.
Yes, thank you.
Yes, bye bye.
Bye bye. See you again tomorrow.
Yes. Okay. How much? How much?
No.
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 ଭାଇ, ମତେ ଦେଖନ୍ତୁ ଦେଲେ ପାଣି ଦେଲେ ଫ୍ରିରେ ଭାଇ। Again, thank you so much.
Yes.
Okay, bye bye. Thank you, thank you. ଏବଂ ଦେଲେ ପାଣିଟା ଦେଲେ ପୁଣି ଫ୍ରିର, ଠିକ୍ ଅଛି। ମାନେ କ'ଣ କହିବି, ମାନେ ସବୁଠୁ ବେଷ୍ଟ ଏକ୍ସପିରିଏନ୍ସ ହେଉଛି ଆଜି ମୋର ଭିଏତନାମରେ। ମୁଁ ଯାଉଥିଲି ରାସ୍ତାରେ ତ ମୋତେ ମାନେ ଡାକୁଛନ୍ତି, ତାଙ୍କୁ ଯାଉଛନ୍ତି beer. Yes.
Uzbekistan.
You guys are enjoy?
Uzbekistan.
କିଛି ରଖିନାହାନ୍ତି। ଓକେ, ବାଏ ବାଏ। ଭାଇ, ସେମାନେ ପିଇକି ପୁରାପୁରି ଗେଣ୍ଡୁ ହେଇଯାଇଛନ୍ତି, ଠିକ ଅଛି। ତାକୁ ଯାହା କହିଲା କିଛି ବୁଝିପାରୁନି ସେ। ଏକରେ ତ ଇଂଲିଶ ଏଠି ଲୋକ ଏତେ ଆସେନି, ମୁଁ ସେଇଟା ଟିକେ ପ୍ରୋବ୍ଲେମ ହେଉଛି। ଗୋଟେ ସବୁ ରେଷ୍ଟୁରାଣ୍ଟ, ଏଗୁଡ଼ା ସବୁ ସି ଫୁଡ୍ ଅଛି, ତାମାନେ ଯଦି ଆପଣ ଖାଇବେ। କିନ୍ତୁ ମୁଁ ଯୋଉ ଯାଇଥିଲି ପଛକୁ, ସେଠି ଓନ୍ଲି ଥିଲା ହେଉଛି ମାନେ ସି ଫୁଡ୍ ବି ଥିଲା, ବାକି ଜିନିଷ ବି ଥିଲା, ମାନେ ଭେଜ୍ ଜିନିଷ ଥିଲା। ଭେଜ୍ ମୁଁ ଖାଇକି ଆସିଲି। ଆଉ ତ ଦେଖିଲେ ତ, ମାନେ ଲୋକ ଏଠି ମାନେ ଲାଙ୍ଗୁଏଜ ତ ଠିକ ସେ ବୁଝିପାରୁନାହାନ୍ତି ଇଂଲିଶ କହିଲାକୁ ବି, ତଥାପି ଦେଖନ୍ତୁ କେତେ ଭଲ ପାଇବା, ଠିକ ଅଛି। ତ ଆପଣ ଯେଉଁମାନେ ଚାହୁଁଛନ୍ତି ଆସିବା ପାଇଁ, ତ ଆସନ୍ତୁ, ବୁଲନ୍ତୁ, ଠିକ ଅଛି। ଲାଙ୍ଗୁଏଜ ପାଇଁ କିଛି ଟେନସନ୍ ନିଅନ୍ତୁ, ଯଦି ଆପଣ ଇଂଲିଶ ଆସୁନି ତାହେଲେ କିଛି ଦରକାର ନୁହେଁ। ସେ ଯେଉଁ ଥିଲେ, ଯୋଉଠି ମୁଁ ଖାଉଥିଲି ରେଷ୍ଟୁରାଣ୍ଟ, ଯୋଉ ଥିଲେ ଯୋଉ ଭଉଣୀ ଜଣେ, ସିଏ ହେଉଛି ମାନେ ଦେଖ, ମୋ ଲାଙ୍ଗୁଏଜ ସେ ବୁଝିପାରୁନଥିଲେ। ମୁଁ ତାଙ୍କୁ ଇଂଲିଶରେ କହୁଛି, ମୁଁ ତାଙ୍କୁ ଟ୍ରାନ୍ସଲେଟ୍ କରି କହିଲା ପରେ ଯାଇକି ସେ ବୁଝୁଛନ୍ତି। ତାମାନେ ଦେଖ, ମୁଁ ତାଙ୍କୁ ତ ତାପରେ ଲାଷ୍ଟ ତାଙ୍କୁ ଟ୍ରାନ୍ସଲେଟ୍ କଲିନି, ଖାଲି ସେମିତି କହିଲି, ସିଏ ମାନେ ମୁଁ କ'ଣ କହୁଛି ସେ ଆରାମସେ ବୁଝିନେଲେ। ତ କାଲି ସେମିତି ମୋ ସହ ଗୋଟେ ଇନସିଡେଣ୍ଟ ହେଲା ଯେ ମୁଁ ଆସୁଥିଲି, ଗ୍ରାବ୍ ଟ୍ୟାକ୍ସିରେ ଆସୁଥିଲି, ମୋ ହଷ୍ଟେଲକୁ ଆସୁଥିଲି। ତ ସେଇଠି ସେ ଜଣେ ଯୋଉ ତାଙ୍କ ଗ୍ରାବ୍ ଡ୍ରାଇଭର ଯେ ତାମାନେ ଟ୍ୟାକ୍ସି ବାଲା, ସିଏ କହୁଛି ଇଣ୍ଡିଆରୁ ଆସିଛି। ଦେଖ କହିଲା, କ'ଣ ତୁ ବୁମ୍ ବୁମ୍ ନବୁ? ମତେ ପଚାରୁଛୁ, "You need boom boom?" Boom boom ମାନେ ହେଉଛି ଭାଇ ଝିଅ, ଠିକ ଅଛି। ଏଠି ମାନେ ତ ଏଟା ହେଉଛି ଗୋଟେ ପ୍ରକାର ସ୍କାମ୍। ତ ଆପଣମାନଙ୍କୁ ଏମିତି ଝିଅ ନା କହିକି ନେଇଯିବ ଗୋଟେ ଜାଗାକୁ, ଆପଣ ଲୁଟି ଫାଟିକି ସବୁ ପଇସା ପତ୍ର, ମୋବାଇଲ ଫୋବାଇଲ ସବୁ ଛଡ଼େଇ ନେବେ। ତ ଏଇ ସ୍କାମ୍ରୁ ଟିକେ ଆପଣ ବଞ୍ଚିବେ। ଯଦି ବି ଆପଣ କିଏ କହୁଛି ଯେ ଝିଅ ପାଖକୁ ନେଇଯିବେ, ତ ଟୋଟାଲ ଯିବେନି। ତାକୁ ମନା କରିବେ ଯେ ଷ୍ଟ୍ରିକ୍ଟଲି, ନା ମୁଁ ଦରକାର ନାହିଁ, ତୁ ମୋତେ ନେଇକି ମୋ ହଷ୍ଟେଲ ନେଇକି ପହଞ୍ଚା କି ମୁଁ ଯୋଉଠି ଆପଣ ତାଙ୍କୁ ଦେଇଥିବେ ଲୋକେସନ ସେଇଠି ନେଇ ପହଞ୍ଚେଇବେ। ଟୋଟାଲି ସେ ତାଙ୍କ ଚାଲରେ ଫସିବେନି, ଠିକ ଅଛି। ତାଙ୍କର ସବୁ ଟିମ୍ ଅଛି ବହୁତ ବଡ଼। ଆପଣ ବାହାରକୁ ଆସୁଛନ୍ତି ମାନେ ନିଜର ଖିଆଲ ନିଜେ ହିଁ ରଖିବେ, ଆଉ କିଏ ଆପଣ ପିଠିରେ ପଡ଼ିବେନି, ବୁଝିପାରିଲେ ନା? ଏଇଟା ଟିକେ ଧ୍ୟାନ ରଖିବେ। କିନ୍ତୁ ହଁ, ଭଲ ଲୋକ ବି ଅଛନ୍ତି ସବୁ ଜାଗାରେ ଭାଇ, ଭଲ ଲୋକ ଖରାପ ଲୋକ ଅଛନ୍ତି। ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ଏ ଜାଗାକୁ କୋଉ ଟାଇପ୍ର ନେଉଛନ୍ତି, କୋଉ ଟାଇପ୍ର ଦେଖୁଛନ୍ତି, ଠିକ ଅଛି। ତ ମୋତେ ଆପଣ କମେଣ୍ଟ କରନ୍ତୁ ଯେ ମୁଁ ଯୋଉ ଦେଶକୁ ଯାଉଛି ସେଠି ଖାଲି ଭଲ ଜିନିଷ ଦେଖେଇବି ନା ଖରାପ ଜିନିଷ ବି ଦେଖେଇବି। ମୁଁ ଭାବୁଛି ଯେ ଯୋଉ ଦେଶକୁ ଯାଉଛି ନା କାହିଁ ସେଠି ମୁଁ ଭଲ ଜିନିଷ ଦେଖାଏ, ତା ସହିତ ଖରାପ ଜିନିଷ ବି ଦେଖାଏ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ। ଆଗରେ ଦେଖନ୍ତୁ ବିଚ୍ ଅଛି, ଯାଇକି ବିଚ୍ରେ ଟିକେ ବୁଲିବା। ବିଚ୍ ସାଇଡ୍ ଏଇଟା ଆକ୍ଚୁଆଲି ମରିନ୍ ଡ୍ରାଇଭ୍, ଯେମିତି ଆପଣ ଦେଖିଥିବେ ଆମର ପୁରୀ କୋଣାର୍କ ତାଙ୍କ ରୋଡ଼ ଯେମିତି ଥାଏ, ତ ଡିଟୋ ସେମିତି ଟାଇପ୍ର ଏ ସାଇଡ଼୍ ପାହାଡ଼। ତ ଏବେ ମୁଁ ଯାଉଥିଲି ଏପଟେ ଚାଲି ଚାଲି, ଦେଖନ୍ତୁ ଏପଟ ସାଇଡ଼ରେ ହେଉଛି ପାହାଡ଼, ଆଉ ଏଠି ଦେଖନ୍ତୁ ମାନେ ଗାଡ଼ି ଏକା ଯିବା ପାଇଁ ରାସ୍ତା ଅଛି। ଏପଟେ ହେଉଛି ମାନେ ପାଦଚଲା ରାସ୍ତା, ଆଉ ଏ ସାଇଡ଼ରେ ଦେଖନ୍ତୁ ସମୁଦ୍ର। ଆଉ ଏଠି ଗୋଟେ ଜିନିଷ ଦେଖିଲି, ଦେଖନ୍ତୁ ଏଠି ସବୁ ତାମାନେ ତାଙ୍କର ଯୋଉ ଡଙ୍ଗାଟା ଦେଖନ୍ତୁ କୋଉ ଟାଇପ୍ର, ଗୋଲ ଗୋଲ ଟାଇପ୍ର ଡଙ୍ଗା ଦେଖିଛନ୍ତି ନା? ଆମର ସେପଟେ ତ ଏଇ ଟାଇପ୍ର ଡଙ୍ଗା ନାହିଁ, ଆମର ସେପଟେ ତାମାନେ କ'ଣ ଏଇ ଟାଇପ୍ର ଡଙ୍ଗା ତାମାନେ ଥାଏ, ପୁରା ଲମ୍ବା ଲମ୍ବା। ତାଙ୍କର ଦେଖନ୍ତୁ ମାନେ ଗୋଲ ଗୋଲ ଟାଇପ୍ର। ଆପଣ ଭାବୁଥିବେ ଯେ ଏଇଟା ତାଙ୍କ ମାନେ ଟୁରିଷ୍ଟ ମାନଙ୍କ ପାଇଁ, ଆକ୍ଚୁଆଲି ଟୁରିଷ୍ଟ ମାନଙ୍କ ପାଇଁ ନୁହଁ, ଏଇଟା ଏଥିରେ ସେମାନେ ଭାଇ ମାଛ ଧରୁଛନ୍ତି ନେଇକି, ତା ଭିତରେ ଜାଲ ନେଇକି ତା ଭିତରେ ଯାଇକି ମାଛ ଧରୁଛନ୍ତି। ଦେଖନ୍ତୁ ପୁରା ଫୁଲ୍, ଯୋଉଆଡ଼େ ଦେଖିବେ ଆପଣ ଖାଲି ଏଇଠି ଡଙ୍ଗା ଅଛି, ବୋଟ୍ ଅଛି ସବୁ। ଆଉ ସେ ଆଗରେ ଦେଖନ୍ତୁ ଗୋଟେ କ୍ରୁଜ୍ ବି ଅଛି, ତ ସେ ଯାଏଁ ବି ଆମେ ଯିବା। ଆଉ ଏବେ ତ ସନସେଟ୍ ହବାର ଟାଇମ୍ ହେଇଗଲାଣି, ତ ଏବେ ଆହୁରି ବହୁତ ବଢ଼ିଆ ଲୁକ୍ ଆସିବ। ହାବା ଦେଖୁଛନ୍ତି, ବହୁତ ବଢ଼ିଆ ଦେଉଛି, ପୁରା ଥଣ୍ଡା ଥଣ୍ଡା ହାବା ଦେଖନ୍ତୁ କେମିତି। ଆଉ ସେପଟ ସାଇଡ଼୍ ଦେଖନ୍ତୁ ବିଲ୍ଡିଂ। ଆଉ ଏପଟେ ଦେଖନ୍ତୁ ଯୋଉ ଏବେ ବର୍ଷା ହେଲା, ସେଥିପାଇଁ ଦେଖନ୍ତୁ ପୁରା ବାଦଲ ଯାଇଛି, ଯେମିତି ପୁରା ପାହାଡ଼ ଲାଗି ଦେଖୁଛନ୍ତି ନା, କେତେ ସୁନ୍ଦର ଲାଗୁଛି ଜାଗାଟା। ବହୁତ ଥଣ୍ଡା ଲାଗୁଛି ଏଠି ବାକି ତମ ଟାଉନ୍ ଅପେକ୍ଷା, ଯେହେତୁ ପାହାଡ଼ ଅଛି ସେଥିପାଇଁ। ତ ଆଉ ତଳେ ଦେଖିବେ, ତଳେ ଦେଖନ୍ତୁ ଏଠି ସବୁ ଖାଇବା ପାଇଁ ଅଛି ଏପଟ ସାଇଡ଼୍ରେ। ଆଉ ଯଦି ଆପଣ ଏପଟକୁ ଯିବେ ତାହେଲେ ଏପଟ ସାଇଡ଼୍ରେ ମୁଁ ଆପଣ ଦେଖେଇ ଦେଉଛି।
ଏଠି ବି ଆପଣ ବସିକି ଖାଇପାରିବେ ଆରାମସେ। ତା ସହିତ ଏ ସାଇଡ଼୍ରେ ବସିବା ପାଇଁ ଏଠି, ଆଉ ଏପଟ ସାଇଡ଼୍ ଦେଖନ୍ତୁ ବସିବା ପାଇଁ ଅଛି। ଏଠି ଆପଣ ଆକ୍ଚୁଆଲି ବାହାରେ ବସି ଖାଇବେ, ତା ସହିତ ଏଠି ସମୁଦ୍ରର ଭ୍ୟୁ ନେବେ। ଦେଖନ୍ତୁ, ଏବେ ସବୁ ଲାଇଟ୍ ଜଳିଲେ ଆହୁରି ସୁନ୍ଦର ଲାଗିବ ଏବେ, ଦେଖୁଛନ୍ତି ନା? ଦେଖନ୍ତୁ, ଟିକେ ରାତି ହେଇଯିବ, ଆହୁରି ସୁନ୍ଦର ଲାଗିବ ଦେଖିବେ ଆପଣ ଫୁଲଟା। ଏପଟ ସାଇଡ଼୍ରେ ଆସିକି ଆପଣ କିଣିପାରିବେ। ସେଇଟା ତା ଭିତରେ ଆପଣ ବିଲ୍ କାଟିବେ, ତା ସହିତ ଏଠି ବିଲ୍ ନେଇକି ଆସିବେ ଏଠୁ। ତାପରେ ଆପଣ ଯାହା ଅର୍ଡ଼ର କରିବେ ତା ନେଇକି ଆସିବେ, ତା ସହିତ ଏଠି ଆସି ବସିବେ ତ ମସ୍ତ। ତାପରେ ଭ୍ୟୁ ଟିକେ ଏନ୍ଜୟ ଭ୍ୟୁ ସହିତ ତା ସହିତ ଆପଣ ଖାଇବେ। ଏପଟ ସାଇଡ଼୍ ତ ପୁରା ଫୁଲ୍ ଫଟୋ ସୁଟ୍। ଦେଖନ୍ତୁ, ଯୋଉଠି ଥିବେ ଖାଲି ଫଟୋ ସୁଟ୍, ଫଟୋ ସୁଟ୍, ଫଟୋ ସୁଟ୍। ତା ଭିତରେ ବି ଅଛି, ଆପଣ ଆସି ବସିପାରିବେ। ଦେଖନ୍ତୁ, ଏଠି ବସିବା ପାଇଁ ଆଉ ଉପରକୁ ଯିବା ପାଇଁ ଏଠି ପଟ ରାସ୍ତା ଅଛି, ଠିକ୍ ଅଛି। ଆଉ ସେପଟ ଯାଇଥିଲା ତ ତାର ଅଲଗା ରାସ୍ତା ଥିଲା। ଦେଖନ୍ତୁ, ଏବେ ମୁଁ ଉପରକୁ ପଳେଇ ଆସିଛି ଆଉ ଉପରେ ଭ୍ୟୁ କିଛି ଏମିତି ଦେଖନ୍ତୁ। ଏଇ ଯୋଉ ଗଛଟା ମାନେ ଏତେ ଆଉ ମାନେ ପିଙ୍କ କଲର୍ ଯୋଉ ଆସେ ଆର ଫୁଲଟା, ତ ଏଇଟା ଏତେ ଆସିନାହିଁ। ତ ସେ ସାଇଡ଼୍ ଦେଖନ୍ତୁ, ସେ ଗଛରେ ଅଧିକ ଫୁଲ ଆସିଛି ପିଙ୍କ କଲର୍, ଦେଖୁଛନ୍ତି ନା? ଆଉ ସେଇଠି ସେମାନେ ଫଟୋ ଦୁଇ ଜଣ ଉଠୁଛନ୍ତି। ଆଉ ତଳେ ଦେଖନ୍ତୁ କେମିତି ସବୁ ବୋଟ୍ ଏକା ସବୁ ଛିଡ଼ା ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ସେପଟେ ହେଉଛି ସନସେଟ୍ ହେଉଛି। ସନସେଟ୍ରେ ଗୋଟେ ମୁଁ ଆପଣଙ୍କୁ ଭ୍ୟୁ ଦେବି। ଯେତେବେଳେ ସନସେଟ୍ ହେଲା ପରେ ଦେଖିବେ କେମିତି ପୁରା ପୁରା ଗୋଲ୍ଡେନ୍ ଭଳିଆ ଦେଖାଯିବ ଏଠି। ଆଉ ଏଠି ବି ଦେଖନ୍ତୁ କେମିତି ଫୁଲ ହେଇଛି। ଦେଖନ୍ତୁ, ଏଠି ଗୋଟେ ଛୋଟିଆ ଗୋଟେ ବାଲକୋନିଟେ ଅଛି। ଆଉ ତଳେ ଦେଖନ୍ତୁ, ଖାଲି ସମସ୍ତେ ଫଟୋ ସୁଟ୍ କରୁଛନ୍ତି। ଏ ସାଇଡ଼୍ରେ ଦେଖନ୍ତୁ, ଭାଇ ଭାଇ ଗୋଡ଼ ଗୋଡ଼ ପୁରା ଚଉଡ଼ା କରି ଫଟୋ। ଏପଟରେ ଫଟୋ। ଯଦି ମୁଁ ଆଗକୁ ଯାଇ ଦେଖିବି ଆପଣଙ୍କୁ, ତାହେଲେ ଦେଖନ୍ତୁ, ଏ ସାଇଡ଼୍ରେ ବି ଦେଖନ୍ତୁ ଗୋଟେ ବ୍ରିଜଟା ଅଛି ଏ ସାଇଡ଼୍ରେ। ଏବେ ଜଷ୍ଟ ଟିକେ ବର୍ଷା ହେଇଗଲା, ସେଥିପାଇଁ ଟିକେ ଉପରେ ପୁରା ଫାଙ୍କା ଅଛି, ନହେଲେ ତ ଉପରେ ପୁରା ଭିଡ଼ ଭିଡ଼ ଥିଲା। ଆଉ ତଳ ଭ୍ୟୁ କିଛି ଏମିତି ଅଛି। ଆଉ ଏ ସାଇଡ଼୍ରେ ବି ଆପଣ ଯାଇପାରିବେ, ଏଠି ଯାଇ ଫଟୋ କ୍ଲିକ୍ କରିପାରିବେ। ଦେଖନ୍ତୁ, ତାପରେ ଆମେ ସେପଟକୁ ବି ଯିବା। ଫାଷ୍ଟ ମୁଁ ଆପଣଙ୍କୁ ଟିକେ ଏପଟୁ ବୁଲେଇ ଦିଏ। ଆଉ ଯଦି ଉପରୁ ଯଦି ମୁଁ ଆପଣଙ୍କୁ ତଳର ଭ୍ୟୁ ଦେବି କିଛି ଏମିତି। ଦେଖନ୍ତୁ, ତଳେ ସବୁ ପଡ଼ିଛି ଡାଇନିଂ ଏକା, ସେଇଠି ଆପଣ ବସିକି ପିଇପାରିବେ ଜୁସ୍ ବଗେରା। ମୁଁ ଏବେ ଯେମିତି ବସିକି ସେଇଠି ପିଉଥିଲି। ଆଉ ଯଦି ଏଣ୍ଟ୍ରି କଥା କହିବା, ଏଠି କିଛି ଏଣ୍ଟ୍ରି ଫି ସେମିତି ନାହିଁ। ଆପଣଙ୍କୁ ଆସିଲେ ଆପଣଙ୍କୁ କିଛି ଗୋଟେ ଖାଇବା ପାଇଁ ପଡ଼ିବ। ତ ମୁଁ କ'ଣ କଲି, ଗୋଟେ ରେଡ୍ ବୁଲ୍ ମଗେଇଦେଲି। ସେଇଟା ଥିଲା କେତେ, 120 ଟଙ୍କା ଥିଲା। ମୋତେ ମଗେଇଦେଲି, ତା ମୋତେ ଏଣ୍ଟ୍ରି ମିଳିଗଲା। ପିଇ ସାରିଲା ପରେ ଆସି ଭିଡ଼ିଓ ବନେଇଛି। ଆଉ କ'ଣ, ଦେଖନ୍ତୁ ସେପଟେ ଏବେ ଯେଉଁ ବର୍ଷା ହେଲା, ଦେଖନ୍ତୁ କେଉଁ ଟାଇପ୍ର ଭ୍ୟୁ ଦେଖୁଛନ୍ତି ନା? ବିଲ୍ଡିଂ ସବୁ ପୁରା କୁହୁଡ଼ି କୁହୁଡ଼ି ଟାଇପ୍ର ଲାଗୁଛି ଦେଖନ୍ତୁ। ତାପରେ ରାତିଆ ଟାଇମ୍ରେ ଏଇଠି ସବୁ ଲାଗି ଲାଇଟ୍ ଜଳିବ, ମସ୍ତ ଲାଗିବ। ଆଉ ଦେଖନ୍ତୁ, ଏଠି ବି ସେ ଫଟୋ ସୁଟ୍ କରୁଛନ୍ତି। ଏପଟ ସାଇଡ଼୍ରେ ସମସ୍ତେ ଫଟୋ ସୁଟ୍ କରୁଛନ୍ତି ସବୁ ଆମର ଜଲପରି ମାନେ। ଦେଖନ୍ତୁ, ଏ ସାଇଡ଼୍ରେ ତ ଏଇ ଗଛଟା ଆକ୍ଚୁଆଲି ବହୁତ ସୁନ୍ଦର ଲାଗୁଛି। ଯେହେତୁ ଆରପଟ ସାଇଡ଼୍ରେ ମାନେ ଫୁଲ ଫୁଟିନି, କିନ୍ତୁ ଏ ସାଇଡ଼୍ରେ ଫୁଲ ଫୁଟି ଦେଖନ୍ତୁ, ପୁରାପୁରି ପିଙ୍କ କଲର୍ ଦେଖୁଛନ୍ତି ନା? ଦେଖନ୍ତୁ, ସୁନ୍ଦର ଦେଖାଯାଉଛି। ତ ଏବେ ମୁଁ ଦେଖେଇବି ଆପଣଙ୍କୁ ଦାନାଙ୍ଗର ନାଇଟ୍ର ଭ୍ୟୁ କେମିତି। ଦେଖିପାରୁଥିବେ, ସେଇଠି ସେମାନେ ସବୁ ଡ୍ୟାନ୍ସ କରୁଛନ୍ତି, ମାନେ ତାଙ୍କର ଏକ୍ସରସାଇଜ କରୁଛନ୍ତି। ଦେଖନ୍ତୁ, ସେଠି ଦେଖୁଛନ୍ତି, ଗୀତ ବାଜୁଛି, ତାଙ୍କର ଏକ୍ସରସାଇଜ ବି କରୁଛନ୍ତି।
ଆଉ ଏପଟ ସାଇଡ୍ ଦେଖନ୍ତୁ, ସବୁ ବିଲ୍ଡିଂ ସବୁ କେତେ ସବୁ ଲାଇଟିଂ ଜଳୁଛି, ଲାଇଟ୍ ସବୁ ପୁରା। ଆଉ ଦେଖନ୍ତୁ, ଏ ବିଲ୍ଡିଂ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖୁଛ ନା ଏଇଟା? ଆଉ ଏ ସାଇଡ୍ରେ କ୍ରୁଜ୍ ସବୁ ଚାଲୁଛି। ଦେଖନ୍ତୁ, ଏଇଟା ଯୋଉ ଯାଉଛି କ୍ରୁଜ୍, ଏଇଟା ଦେଖନ୍ତୁ। ଆଉ ଏଇଟା ହଉଛି ସେ ଡ୍ରାଗନ ବ୍ରିଜ। ଦେଖନ୍ତୁ, ଏଇଟା ହଉଛି କଲର ପୁରା ଚେଞ୍ଜ ହୁଏ। ଏଇଟା ଏବେ ତ ଜଳୁଛି ଗ୍ରୀନ୍, ତାପରେ ବ୍ଲୁ ହେଇଯିବ, ତାପରେ ଏମିତି ସବୁ କଲର ଜଳିବ। ଆଉ ଦେଖନ୍ତୁ। ତ କେମିତି ଲାଗିଲା ଆଜିର ଭିଡ଼ିଓ? ଭଲ ଲାଗିଲା ନା? ଜାଣିଛି ଭଲ ଲାଗିଥିବ। ତ ସେଇ ଖୁସିରେ ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରି ଜଣେଇବେ। ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।